ସେଠି ଦେଖନ୍ତୁ କେତେ ମା ବାପାମାନଙ୍କୁ ସେମାନେ ରଖୁଛନ୍ତି। ତେଣୁକରି ଗୋଟେ ପୁଅ ନିଜେ ତା ବାପା ମାଆଙ୍କୁ ରଖିପାରୁନି, କିନ୍ତୁ ଏଠି କର୍ମକର୍ତ୍ତାମାନେ ତାଙ୍କର ବାପା ମାଆଙ୍କୁ ଆଣିକି ଏଠି ଖୁସିରେ ରଖୁଛନ୍ତି। ସାଧୁବାଦ ଜଣାଇବି ଆମର ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ। ସେ ଯାଉ ଗୋଟେ ବୃଦ୍ଧାଶ୍ରମ କରିଛନ୍ତି, ତା ସହିତ ଆହୁରି ଗୋଟେ ମହତ କାର୍ଯ୍ୟ ରକ୍ତଦାନ ଶିବିରର ଆଜି ଆୟୋଜନ କରିଛନ୍ତି। ତାଙ୍କର ଏଇ ବାର୍ଷିକ ଉତ୍ସବରେ ଆମର ଏଠି ସମସ୍ତେ ଅତିଥିମାନେ ଉପସ୍ଥିତ ଅଛନ୍ତି। ରକ୍ତଦାନ ଶିବିର ହେଉଛି, ସେପଟେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବିଶେଷ କରି ସବୁଠୁ ବଡ଼ କଥା ହେଲା, ଏଠି ଆମର ମା ବାପାମାନଙ୍କୁ ରଖି ତାଙ୍କର ସେବା ଶୁଶ୍ରୂଷା କରିବା ସହିତ ତାଙ୍କର ସମସ୍ତ କାର୍ଯ୍ୟ ବହନ କରୁଛନ୍ତି। ସେଥିପାଇଁ ପୁଣି ଥରେ ମୁଁ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ମହତ କାର୍ଯ୍ୟ। ଏ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ନିହାତି ଆବଶ୍ୟକ। ଏମିତି ଏଇ ଯେଉଁ ଅନୁଷ୍ଠାନ ସବୁ ଆଗକୁ ଆଗକୁ ଏବେ ଦେଖାଯାଉଛି ଯେ ଆମର ରାଜଧାନୀ ଆଉ ଆମର ଯେତେ ଆଗକୁ ଯାଉଛେ, ଆମେ ସଭ୍ୟତା ଆଗକୁ ଯାଉଛି, ସେଥିରେ ବୃଦ୍ଧ ବୃଦ୍ଧାଙ୍କର ବହୁତ ମାନେ ଯେଉଁ ତାଙ୍କୁ କଷ୍ଟ ଦେଉଛନ୍ତି, ଯାହାଦ୍ୱାରା କି ଏଇସବୁ ଆଶ୍ରମମାନ ଗଢ଼ି ଉଠୁଛି। ସେଠି ସେମାନେ ସୁଖ ସ୍ୱଚ୍ଛନ୍ଦରେ ରହିପାରୁଛନ୍ତି। ତାଙ୍କର ଶେଷ ଜୀବନ, ସେ ପିଲାମାନଙ୍କୁ ଜନ୍ମ କରି ଏତେ କଷ୍ଟ କଲା ପରେ ମଧ୍ୟ ଶେଷ ଜୀବନରେ ପିଲାମାନେ ତାଙ୍କୁ ରଖୁନାହାନ୍ତି, ଏଇ ବୃଦ୍ଧାଶ୍ରମରେ ଆମର କର୍ମକର୍ତ୍ତାମାନେ ତାଙ୍କୁ ରଖୁଛନ୍ତି। ସେଥିପାଇଁ ଧନ୍ୟବାଦ। ସେଇ ହିସାବରେ ଏଇ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବା ନିହାତି ଦରକାର। ନାଇଁ, ସେଇଟା ଶୁଣନ୍ତୁ, 100ରେ ଗୋଟେ ଦୁଇଟା ଜାଗାରେ ହେଇପାରୁଥାଏ, କିନ୍ତୁ ସବୁ ଜାଗାରେ ହେଉନାହିଁ ଆଜ୍ଞା। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଶୁଣନ୍ତୁ, ପିଲାମାନଙ୍କୁ ବାପା ମା ଜନ୍ମ କଲେ, ସେ ପିଲାମାନେ ବଡ଼ ହେଇକି ରୋଜଗାର କଲା ପରେ ବି ତାଙ୍କ ବାପା ମାଆଙ୍କୁ ରଖିପାରୁନାହାନ୍ତି। ତେଣୁକରି ଏ ବୃଦ୍ଧାଶ୍ରମରେ ଯେଉଁମାନେ ଏ ଯେଉଁ ଚିନ୍ତାଧାରା ନେଇକି ବୃଦ୍ଧାଶ୍ରମ କରୁଛନ୍ତି, ସେଠି ଦେଖନ୍ତୁ କେତେ ମା ବାପାମାନଙ୍କୁ ସେମାନେ ରଖୁଛନ୍ତି। ତେଣୁକରି ଗୋଟେ ପୁଅ ନିଜେ ତା ବାପା ମାଆଙ୍କୁ ରଖିପାରୁନି, କିନ୍ତୁ ଏଠି କର୍ମକର୍ତ୍ତାମାନେ ତାଙ୍କର ବାପା ମାଆଙ୍କୁ ଆଣିକି ଏଠି ଖୁସିରେ ରଖୁଛନ୍ତି। ତେଣୁକରି ଯେଉଁ କହିଲେ ସେଇଟା 100ରେ ଗୋଟେ ଦୁଇଟା କେଉଁଠି ହେଉଥିବ, କିନ୍ତୁ ବହୁତ ବୃଦ୍ଧାଶ୍ରମରେ ଲୋକମାନେ ନିଶ୍ଚିନ୍ତ ଭଲ ଭାବରେ ରହୁଛନ୍ତି।